Welcome Sanvika Kids in Life. ଆସନ୍ତୁ ଦେଖିବା, ଆମ ବାଡ଼ିରେ ବ୍ରହ୍ମକମଳ ଫୁଲ ଫୁଟିଛି। ଆସନ୍ତୁ ଦେଖିବା। ଦେଖନ୍ତୁ ବ୍ରହ୍ମକମଳ ଫୁଲ। ଏଥିରେ ମଧ୍ୟ ଅତର ପ୍ରସ୍ତୁତ ହୋଇଥାଏ। ଏହା ବହୁତ ସୁନ୍ଦର ଦେଖାଯାଉଛି ଏ ଫୁଲ। ଦେଖନ୍ତୁ, ଦୁଇଟା ଗୋଟେ କଢ଼ ହୋଇଛି ଏବଂ ଏଇଟା ଟିକେ ଫୁଟିଛି। ଏଇଟା ବହୁତ ବଡ଼ ଫୁଲ ହେବ। ଆପଣ ମଧ୍ୟ ଏ ଗଛକୁ ଆପଣଙ୍କ ଘରେ ଲଗାନ୍ତୁ। ଘର ପାଇଁ ବହୁତ ମଙ୍ଗଳ ହୋଇଥାଏ ଏ ଗଛ।
ଜଗତର ନାଥ ଜଗନ୍ନାଥଙ୍କର ଏହା ଅତି ପ୍ରିୟ ଫୁଲ ଅଟେ। ଏହା ସବୁ ସମୟରେ ଫୁଟି ନଥାଏ। ଆକୁ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ।
ଏହି ଫୁଲ ମଧ୍ୟ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ। ଫୁଲ ଫୁଟି ସାରିଲା ପରେ, ସମ୍ପୂର୍ଣ୍ଣ ଫୁଟି ସାରିଲା ପରେ ଆମେ ଜଗନ୍ନାଥଙ୍କ ପାଖରେ ଅର୍ପଣ। ଦେଖନ୍ତୁ, ସକାଳେ କଢ଼ ହୋଇଥିଲା, ଏବେ ପୁରା ଫୁଟିଗଲାଣି। ବହୁତ ଭଲ ବାସୁଛି। ଆପଣ ମଧ୍ୟ ଏଇ ଫୁଲକୁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳ। କାଲି ଆମେ ସକାଳେ ନେଇ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଫୁଟି ସାରିଲା ପରେ।
ଦେଖନ୍ତୁ, ଏ ଫୁଲର ରଙ୍ଗ ପୁରା ଶୁଭ୍ରବର୍ଣ୍ଣ ବା ଧଳା। ଏ ଫୁଲ ଫୁଟିବା ମାତ୍ରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରନ୍ତି। ଆଉ ବହୁତ ଆଡ଼ୁ ଲୋକମାନେ ଯେଉଁମାନେ ଜାଣିଥାନ୍ତି, ସେମାନେ ବି ଦେଖିବାକୁ ଆସନ୍ତି କି ବହୁତ ଶୁଭ ହୋଇଥାଏ ବୋଲି। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ ମୋର ଚ୍ୟାନେଲ୍ ମାଧ୍ୟମରେ। ଯଦି ବି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।